ଆଠଗଡ଼ ହନୁମାନ ମନ୍ଦିରରୁ ଦାନ ବାକ୍ସ ଭାଙ୍ଗି ଲୁଟ୍। ଆଠଗଡ଼ ଥାନା ଅନ୍ତର୍ଗତ ଅରଖପାଟଣା ଗ୍ରାମର ହନୁମାନ ମନ୍ଦିରରୁ ଦାନ ବାକ୍ସ ଭାଙ୍ଗି ଟଙ୍କା ଲୁଟିବା ପରେ ଠାକୁରଙ୍କ ପିତ୍ତଳ ବାସନ ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମନ୍ଦିରରେ ଚୋରି ହୋଇଥିବା ବେଳେ ଆଜି ସକାଳୁ ମନ୍ଦିରର ପୂଜକ ପୂଜା କରିବାକୁ ଆସିବା ବେଳେ ମନ୍ଦିରରୁ ଠାକୁରଙ୍କ ଢାଳ, ବାଲ୍ଟି, ଦୀପ, ଗରା, ଥାଳିଆ, ତସଲା, ଘଣ୍ଟ ଘଣ୍ଟା ସହ ଦାନ ବାକ୍ସ ଭାଙ୍ଗି ଟଙ୍କା ଚୋରି ହୋଇଥିବା ମନ୍ଦିରର ପୂଜକ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଏହି ମନ୍ଦିରରୁ ଚୋରି ହୋଇଥିଲା ବେଳେ ପୁନର୍ବାର ଚୋରି ହୋଇଛି। ଦିନକୁ ଦିନ ଆଠଗଡ଼ ଅଞ୍ଚଳରେ ଚୋରି ଡକାୟତ ବଢ଼ି ଚାଲିଥିଲା ବେଳେ ଏହାକୁ ରୋକିବାରେ ବିଫଳ ହୋଇଛି ଆଠଗଡ଼ ପୋଲିସ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।